Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ତୁମର ଯେଉଁ ପରୀକ୍ଷା ହେବ, ଇଣ୍ଟରନାଲ୍ ପରୀକ୍ଷା 20 ମାର୍କ ହେବ। ଏଇଟା ହେଉଛି ତୁମର ଡିସେମ୍ବର କେତେ ତାରିଖ ହେବ? 26। ଡିସେମ୍ବର 26ରୁ 30 ଭିତରେ ଯେଉଁ ପରୀକ୍ଷା ହେବ, ଇଣ୍ଟରନାଲ୍ ପରୀକ୍ଷା, ତା ପାଇଁ ଆମେ ଲଜିକ୍ ପ୍ରଶ୍ନ ଆଲୋଚନା କରିବା ଯେ 20 ମାର୍କ ପ୍ରଶ୍ନ ପଡ଼ିବ। ତେଣୁ ସେଇ ମାର୍କ ଉପରେ ତମର ସେଇ ମାର୍କଟା ପୁରା ଏଡ୍ ହେବ। ଆଗରୁ ଏଡ୍ ହେଉନଥିଲା, ଏଥର ଏଡ୍ ହେବ। ଯେତିକି ମାର୍କ ପାଇବ ସେତିକି ମାର୍କ କାଉନସିଲ୍ ଯିବ। ତା ସହିତ 80 ମାର୍କ ଯେଉଁ କାଉନସିଲ୍ ପରୀକ୍ଷା ହେବ, ସେଇ ମାର୍କଟା ମାନେ ଯେତିକି ମାର୍କ ରଖିବ କାଉନସିଲ୍ର ପ୍ଲସ୍ ଇଣ୍ଟରନାଲ ପରୀକ୍ଷା, ସେଇ ମାର୍କ ଦୁଇଟା ମିଶିକି ରେଜଲ୍ଟ ବାହାରିବ। ଓକେ, ତେଣୁ ପରୀକ୍ଷା ପାଇଁ ଗୁରୁତ୍ୱ ଦିଅ। ଆଉ ଅଳ୍ପ ଦିନ ଅଛି, ତେଣୁ ପ୍ରାକ୍ଟିସ୍ କର। ମୁଁ ପ୍ରଥମ ୟୁନିଟ୍ର, ଏଇଟା ପ୍ରଥମ ୟୁନିଟ୍ ପଡ଼ିବ, ପ୍ରଥମ ୟୁନିଟ୍ର 20 ମାର୍କ ପଡ଼ିବ। ମୁଁ ଆଜି ସର୍ଟ କ୍ୱେଶ୍ଚନ୍ 1 ମାର୍କ ଆଲୋଚନା କରୁଛୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପାଠ ବୁଝେଇ ଦେଉଛି, ଡିଟେଲ ବୁଝେଇ ଦେଉଛି। 1 ନମ୍ବର ଦେଖ, ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ କୁହ ପିଲାମାନେ। ବର୍ତ୍ତମାନ ମୋର ଛୁଆମାନେ ମଧ୍ୟ ପଢୁଛନ୍ତି, ଟ୍ୟୁସନ ପଢୁଛନ୍ତି, ତେଣୁ ସେମାନେ ବି ଉତ୍ତର ଦେବେ, ତମେ ବି ଉତ୍ତର ଦେବ। ଓକେ, ଠିକ୍ ଅଛି। ତାହେଲେ ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ କୁହ? ଇ ର ବ୍ୟାବର୍ତ୍ତନ ଓ। ଦେଖ ପିଲାମାନେ, ବ୍ୟାବର୍ତ୍ତନ କହିଲା ମାନେ ମନେ ରଖ, ମୁଁ ଡିଟେଲ ବୁଝେଇ ଦଉଛି, ଭୁଲିବ ନାହିଁ। ବ୍ୟାବର୍ତ୍ତନ ତାର ପରିମାଣ ସମାନ, ସାର୍ବିକ ଥିଲେ ସାର୍ବିକ ହବ, ଆଂଶିକ ଥିଲେ ଆଂଶିକ ହବ। ଅର୍ଥାତ୍ ଆଂଶିକ ତର୍କ ବାକ୍ୟ କିଏ କିଏ? ଇ ଆଉ ଓ। ଇ ଓ ଆଂଶିକ ତର୍କ ବାକ୍ୟ। ଯଦି ଇ ର ବ୍ୟାବର୍ତ୍ତନ ଓ, ଇ ର ବ୍ୟାବର୍ତ୍ତନ ଓ ହେଲା, ଆଉ ଓ ର ବ୍ୟାବର୍ତ୍ତନ ଇ, ଏଟା ହଉଛି ପରିମାଣଟା ସମାନ, ବ୍ୟାବର୍ତ୍ତନ ଦିଟା ସାରା। ଏଟା ବି ଆଂଶିକ ଆଂଶିକ ହେଲା, କିନ୍ତୁ ଗୁଣ ପରିବର୍ତ୍ତନ, ପରିମାଣଟା ସମାନ, ଗୁଣ ଅଲଗା। ତେଣୁ ଇ ଆଉ ଓ ର ଏଟା ସଦର୍ଥକ ହେଲେ ଇଏ ନଞ୍ଜର୍ଥକ ହେଲା, ଇଏ ନଞ୍ଜର୍ଥକ ହେଲେ ଇଏ ସଦର୍ଥକ। ଓକେ, ତାହେଲେ ପରିମାଣ ସମାନ କିନ୍ତୁ ଗୁଣ ଅଲଗା, ଇ ର ଓ, ଓ ର ଇ। ସେମିତିକା ଦେଖ ପିଲାମାନେ, ଆ ଏ, ଆର ଏ, ଏ ର ଆ, ଉଭୟ କଣ? ସାର୍ବିକ ବା ସାମାନ୍ୟ। ଆର ବ୍ୟାବର୍ତ୍ତନ ଏ, ଏ ର ବ୍ୟାବର୍ତ୍ତନ ଆ, ଉଭୟ ଦିଟା ସାରା ସାର୍ବିକ। ଓକେ, ତାର ଜାଣିପାରିଲ, ବ୍ୟାବର୍ତ୍ତନ କ୍ୱେଶ୍ଚନ ପଡିଲା ମାନେ କୌଣସି ଭୁଲ ହବନି। ଯେମିତିକା ବ୍ୟାବର୍ତ୍ତନ ସାର୍ବିକ ଥିଲେ ସାର୍ବିକ ହବ, ଆଂଶିକ ଥିଲେ ଆଂଶିକ ହବ। ବୁଝିପାରିଲ? ତାହେଲେ ଗୋଟେ ତମେ କହିବ ଆ ଥିଲେ ସେ ଆ ହବ, ନା ନା, ଆ ଥିଲେ ଆମେ ଏ ନବା। ତା ମାନେ ମୁଁ କହିଛି ପରିମାଣ ସମାନ କିନ୍ତୁ ଗୁଣଟା ଅଲଗା। ଆ ସାର୍ବିକ, ଆଉ ଗୋଟେ ସାର୍ବିକ ହଉଛି ଏ, ତାର ଗୁଣ ହଉଛି ନଞ୍ଜର୍ଥକ, ଆର ସଦର୍ଥକ ହେଇଗଲା। ଠିକ ଅଛି। ତାହେଲେ ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆମର ପ୍ରଶ୍ନ ଦେଇଥିଲା, ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କଣ ହବ? ଓ ତର୍କ ବାକ୍ୟ। ଓକେ, ତାପରେ ସମସ୍ତ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଛି କୁହ ପିଲାମାନେ, କେତୋଟି? କମେଣ୍ଟ କର ତମେ ପିଲାମାନେ, କମେଣ୍ଟ କର ହେଲା। ଆଉ ପିଲାମାନେ କୁହ, ମୋର ଟ୍ୟୁସନ ବି ପଢୁଛନ୍ତି ଛୁଆମାନେ, କୁହ, ସମସ୍ତ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଛି? 19ଟି ହେଲା। ଏଠି ମନେ ରଖିବ ଖାଲି 19ଟି, 19 ତ ଉତ୍ତର ହେଲା 19ଟି, କିନ୍ତୁ ମନେ ରଖିବ ପ୍ରଥମର କେତେଟା, ଦ୍ୱିତୀୟର କେତେଟା, ସେଟା ପଡେ। ପ୍ରଥମ ସଂସ୍ଥାନ କେତେଟା ନ୍ୟାୟ ରୂପ ହେଲା। ଟୋଟାଲ ହଉଛି 19ଟି ବୈଧ ନ୍ୟାୟ ରୂପ, 19ଟି। ପ୍ରଥମ ସଂସ୍ଥାନର କେତେ? 4, ଦ୍ୱିତୀୟର 4, ତୃତୀୟର 6, ଚତୁର୍ଥର 5, ଟୋଟାଲ 19 ହେଲା। ମନେ ରଖିବାଟା, ପ୍ରଥମ ସଂସ୍ଥାନର 4ଟା, 4 4 6 5, ସବୁବେଳେ ମନେ ରଖିଦ, ଘୋଷି ଦବ। ଖାଲି 19ଟା କହିଦେଲେ ହବନି, 19 ତ ଉତ୍ତର 19 ଏଠି, କିନ୍ତୁ ମନେ ରଖିବ ପ୍ରଥମ କେତେ, ଦ୍ୱିତୀୟ କେତେ, ଏମିତି ହେଇ ପଡେ। ଓକେ, ତାହେଲେ ସମସ୍ତ ସଂସ୍ଥାନର କେତୋଟି ବୈଧ ନ୍ୟାୟ ରୂପ ଅଛି ଆମେ ଜାଣିଗଲେ, ସମସ୍ତ ଚାରିଟା ସଂସ୍ଥାନ। ସଂସ୍ଥାନ ବି ମନେ ରଖିବ କେତୋଟି ସଂସ୍ଥାନ, ତ୍ରିପଯୁକ୍ତିରେ କେତୋଟି ସଂସ୍ଥାନ। ଏଇଠି ଦେଇଛି ସମସ୍ତ ସଂସ୍ଥାନରେ, ସମସ୍ତ ମାନେ ଚାରିଟି ସଂସ୍ଥାନ। ଓକେ, ଠିକ ଅଛି। ତାହେଲେ ସମସ୍ତ ସଂସ୍ଥାନ କେତୋଟି ବୈଧ ନ୍ୟାୟ ରୂପ ଅଛି? 19ଟି ବୈଧ ନ୍ୟାୟ ରୂପ। ତାପରେ ଏକ ତ୍ରିପଯୁକ୍ତିରେ କେତୋଟି ପଦ ରହିଛି? ଏକ ତ୍ରିପଯୁକ୍ତିରେ କେତୋଟି ପଦ ରହିଛି କୁହ ପିଲାମାନେ, କେତୋଟି ପଦ? ତିନୋଟି ପଦ। ତ୍ରିପଯୁକ୍ତିରେ ତ୍ରିପଦୀ ପରା, ତା ନାଁ ଅନୁସାରେ ଉତ୍ତର ପାଇଗଲ, ଏଠି କିଛି କଷ୍ଟ ନାହିଁ। ତ୍ରିପଦୀ, ତିନିଟା ପଦ। ସେଇ ପଦ ତିନିଟା ନାଁ କଣ? ଏକ ହଉଛି କଣ? ମଧ୍ୟମ ପଦ। ମଧ୍ୟମ ପଦର ଅନ୍ୟ ନାମ କଣ? ହେତୁପଦ, ହେତୁପଦ। ଆଉ ଗୋଟେ କଣ? ସାଧ୍ୟ ପଦ, ସାଧ୍ୟ ପଦ ବା ପ୍ରଧାନ ପଦ। ଆଉ ଗୋଟେ କଣ? ପକ୍ଷ ପଦ ବା ଅପ୍ରଧାନ ପଦ, ଅପ୍ରଧାନ ପଦ। ଓକେ, ତିନିଟା ପଦ ଜାଣିଗଲ, ତିନିଟା ପଦ। ତ୍ରିପଯୁକ୍ତିରେ ତିନୋଟି ପଦ, ସବୁ ତିନିଟା।
ତିନିଟା ପଦ, ତିନିଟା ତର୍କ ବାକ୍ୟ ହେଲା, ତିନିଟା ତର୍କ ବାକ୍ୟ, ତିନିଟା ପଦ। ଓକେ, ଠିକ ଅଛି। ତାପରେ କେଉଁ ନ୍ୟାୟ ସଂସ୍ଥାନରେ ବାରବାରା, ବାରବାରା, ସେଇ ବାରବାରା ଏକ ବୈଧ ନ୍ୟାୟ ରୂପ? କୁହ ପିଲାମାନେ। ପ୍ରଥମ ସଂସ୍ଥାନ। ଭେରି ଗୁଡ, ପ୍ରଥମ ସଂସ୍ଥାନ। ପିଲାମାନେ କମେଣ୍ଟ କର। ହେଲା, ପ୍ରଥମ ସଂସ୍ଥାନର ସେ କହୁଛି ବାରବାରା କେଉଁ ସଂସ୍ଥାନର ବୈଧ ନ୍ୟାୟ ରୂପ? ମୁଁ ମୂଳରୁ କହିଛି ପିଲାମାନେ, ପୂର୍ବ ଭିଡ଼ିଓରେ କହିଦେଇଛି, ପୁରା ଘୋଷି ଦବ। 19ଟି ବୈଧ ନ୍ୟାୟ ରୂପ ଘୋଷି ଦବ। ଏଇଠି କହିଲି 4 4 6 5। ପ୍ରଥମ ସଂସ୍ଥାନ ଚାରିଟା, ବାରବାରା, ସେଲାରେନ୍, ଡାରି, ଫେରିଓ ପ୍ରଥମ। ଦ୍ୱିତୀୟର ସମେଷ୍ଟେ, ସେସାରେ, ବାରକୋ, ଫେଷ୍ଟିନୋ। ତୃତୀୟ ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ, ଫେରିସନ, ବକାଡ ତୃତୀୟ। ଚତୁର୍ଥ କଣ? ବ୍ରାମାଣ୍ଟିପ, ସାମେନେସ୍, ଡିମାରିସ୍, ଫେସାପ, ଫ୍ରେସିସନ। ପୁରା ଘୋଷି ଦବ ଚାରିଟା ସଂସ୍ଥାନରେ। କେ ସଂସ୍ଥାନ କେ ନ୍ୟାୟ ରୂପ ଏମିତିଆ ପଡିବ। ଯଦି ସଂସ୍ଥାନର ନ୍ୟାୟ ରୂପ ନ ଶିଖିବ, ତାହେଲେ ତମର ଯେଉଁ ରୂପାନ୍ତରୀକରଣ ଅଛି, ଯେଉଁ ପରୀକ୍ଷା ହବ ଆମର କାଉନସିଲ ପରୀକ୍ଷାର ରୂପାନ୍ତରୀକରଣ ପଡିବ, ଟୋଟାଲ ଜିରୋ। କାହିଁକି? ଭୁଲ ହେଇଯିବ। କେ ସଂସ୍ଥାନ କେ ନ୍ୟାୟ ରୂପ ଜାଣିଲେ ସିନା ଯାଇକି ରୂପାନ୍ତରୀକରଣ କରିବ, ତାର ଆକାର କରିବ। ଓକେ, ତେଣୁ 19ଟି ବୈଧ ନ୍ୟାୟ ରୂପ ପୁରା ଘୋଷି ଦବ। ପିଲାମାନେ ସବୁ ଘୋଷି ଦେଇଛ ନା? ଛୁଆମାନେ ଘୋଷି ଦେଇଛ? ହଉ, ତାପରେ ହଉ, ତାହେଲେ ବାରବାରା, ବାରବାରା କେ ସଂସ୍ଥାନରେ ଅଛି? ପ୍ରଥମ ସଂସ୍ଥାନ ହେଲା, ପ୍ରଥମ ନ୍ୟାୟ ରୂପ ପରେ ବାରବାରା, ସେଲାରେନ୍, ଡାରି, ଫେରିଓ। ଓକେ, ତାପରେ କହୁଛି କେଉଁ ନ୍ୟାୟ ସଂସ୍ଥାନରେ ଆ ତର୍କ ବାକ୍ୟ ଏକ ସିଦ୍ଧାନ୍ତ ହୋଇପାରିବ? କୁହ ପିଲାମାନେ। ପ୍ରଥମ ସଂସ୍ଥାନ କାହାର ଅଛି? ବାରବାରା। ଦେଖ, ସେ କହୁଛି କେଉଁ ସଂସ୍ଥାନରେ ସିଦ୍ଧାନ୍ତ ଆ ହବ? କେଉଁ ସଂସ୍ଥାନରେ ସିଦ୍ଧାନ୍ତ? ଆମର ଚାରିଟା ସଂସ୍ଥାନ, ଚାରିଟା ସଂସ୍ଥାନର ଆକାର ଜାଣିଛ। ଏଟା ପ୍ରଥମ ସଂସ୍ଥାନ ଆକାର, ଏଟା ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେ ସଂସ୍ଥାନର ମାନେ ଆମର ସିଦ୍ଧାନ୍ତ ଆ ହବ? କେବଳ ପ୍ରଥମ ସଂସ୍ଥାନର। ଆଉ କାହାରି କୌଣସି ସଂସ୍ଥାନର ସିଦ୍ଧାନ୍ତର ମାନେ କଣ? ସେଇ ସଂସ୍ଥାନର ନ୍ୟାୟ ରୂପର ସିଦ୍ଧାନ୍ତଟା କଣ ଆ ହବ। ଆ ତର୍କ ବାକ୍ୟ କେବଳ ବାରବାରାର। ଦେଖ, ବାରବାରାର ବା ଆ ଫେର ବା ଆ ରା, ଅତଏବ ଆ ଆ ଆ ଆ। ଏଇ ସିଦ୍ଧାନ୍ତରେ କଣ ବାହାରିଲା? ଆ। ଆଉ କାହାରି ଆ ନାହିଁ। ବେଳେ ବେଳେ ସେଇ କ୍ୱେଶ୍ଚନଟା ବୁଲେଇ ଦବ, ଆ ମାଗିବନି, କହିବ କେଉଁ ସଂସ୍ଥାନର ସିଦ୍ଧାନ୍ତ ସାର୍ବିକ ସଦର୍ଥକ ତର୍କ ବାକ୍ୟ ବା ସାମାନ୍ୟ ସଦର୍ଥକ। ସାର୍ବିକ ଆ ଯାହା, ସାର୍ବିକ ସଦର୍ଥକ ତାହା, ସାର୍ବିକ ସଦର୍ଥକ ତାହା। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଆ ଦେଇନଥିବ, ତମେ ସିନା ଆ ପାଇଲା ମାନେ ତମେ କହିବ ବାରବାରାର ଆ ଅଛି, ତାହେଲେ ପ୍ରଥମ ସଂସ୍ଥାନ। କିନ୍ତୁ ଆ ନ ଦେଇକି କହିଥିବ କେଉଁ ସଂସ୍ଥାନର ସିଦ୍ଧାନ୍ତ ସାର୍ବିକ ସଦର୍ଥକ ତର୍କ ବାକ୍ୟ। ସାର୍ବିକ ସଦର୍ଥକ ମାନେ ଯିଏ ଯିଏ ଆ ସିଏ। ଓକେ, ସାର୍ବିକ ବଦଳରେ ସାମାନ୍ୟ ସଦର୍ଥକ ବି ଦିଏ। ଓକେ, ତାହେଲେ କହିଛି କେଉଁ ନ୍ୟାୟ ସଂସ୍ଥାନର ସିଦ୍ଧାନ୍ତ ଆ ତର୍କ ବାକ୍ୟ, ଆ ତର୍କ ବାକ୍ୟ ଏକ ସିଦ୍ଧାନ୍ତ ହୋଇପାରିବ ପ୍ରଥମ ନ୍ୟାୟ ସଂସ୍ଥାନର। ତାପରେ ଏ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାମାନେ ଏଇ ବ୍ୟାପ୍ତ ଅବ୍ୟାପ୍ତଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପଢିବ ପ୍ରଶ୍ନ। ତମେ ଜାଣିଛ ଆ ତର୍କ ବାକ୍ୟର କିଏ ଆର? କୁହ ପିଲାମାନେ, କୁହ, ଏଇଟା କୁହ। ଆ ତର୍କ ବାକ୍ୟ କଣ? ଏଟା ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ। ଏଟା ବି ଲେଖୁଛ, ବିଧେୟ। ଗୋଟେ ତର୍କ ବାକ୍ୟରେ ଦୁଇଟି ପଦ, ଗୋଟିଏ ତର୍କ ବାକ୍ୟ ଦିଟା ପଦ, ଉଦ୍ଦେଶ୍ୟ ପଦ, ବିଧେୟ ପଦ ହେଲା। ଆ ତର୍କ ବାକ୍ୟରେ ଦେଖ, ବ୍ୟାପ୍ତ ଅବ୍ୟାପ୍ତ। ଏ ର ଉଭୟ ପଦ ବ୍ୟାପ୍ତ, ଇ ର ଉଭୟ ପଦ ଅବ୍ୟାପ୍ତ, ଉର ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। ଦେଖ କେତେ ମନେ ରଖିବ, ଏଇ ଗୋଟେ ନିଶ୍ଚିତ ପଡିବ। ଏଟା ଯୋଉ ଫାର୍ଷ୍ଟ ଇୟର ପାଠ, ସେକେଣ୍ଡ ଇୟର ମୂଳ ଜିନିଷ ଅଛି। ଦେଖ କେମିତି ମନେ ରଖିବ। ତମେ ତର୍କ ବାକ୍ୟ ଜାଣିଛ, ଆ ଏ ଇ ଓ ଚାରିଟା ମନେ ରଖିଦବ। ଆ ଏ ଇ ଓ ହେଲା, ଦିଟା ସାର୍ବିକ, ତାପରେ ଦିଟା ଆଂଶିକ। ଏ ସଦର୍ଥକ ନଜର୍ଥକ, ସଦର୍ଥ ନଜର୍ଥକ। ଆ ଏ ଇ ଓ, ସେ ଚାରିଟା ତର୍କ ବାକ୍ୟ ଭିତରୁ କେମିତି ମନେ ରଖିବ ଦେଖ। ଆର କଣ ଅଛି? ବ୍ୟାପ୍ତ ଅବ୍ୟାପ୍ତ ନା? ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ଅବ୍ୟାପ୍ତ। ଦେଖ, ଓଟା କଣ ଅଛି? ତା ଉଲ୍ଟି ଯାଇଛି। ଏଠି ଦେଖ, ବ୍ୟାପ୍ତ ଅବ୍ୟାପ୍ତ, ଏଟା ଯାହା ଓଟା ତା ଉଲ୍ଟି ଯାଇଛି, ଅବ୍ୟାପ୍ତ ବ୍ୟାପ୍ତ। ମନେ ରହିଲା? ଗୋଟେ ଉପରେ ବ୍ୟାପ୍ତ ଅବ୍ୟାପ୍ତ, ଓର ଅବ୍ୟାପ୍ତ ବ୍ୟାପ୍ତ ହେଲା। ତାପରେ ଏ ତର୍କ ବାକ୍ୟ ଦିଟା ସାରା ଠିକ ମାରିଛି, ଦିଟା ବ୍ୟାପ୍ତ। ବ୍ୟାପ୍ତ ମାନେ ବୁଝିପାରୁଛ ନା? ଖାଲି ବ୍ୟାପ୍ତ, ବ୍ୟାପ୍ତ ମାନେ ଯଦି ସମସ୍ତ ବୁଝଉଥିବ ସେଟା ବ୍ୟାପ୍ତ, ଯଦି କମକୁ ବୁଝଉଥିବ ତାହେଲେ ଅବ୍ୟାପ୍ତ ହେଲା। ତାହେଲେ ଦେଖ, ଏ ର ଉଭୟ ପଦ ବ୍ୟାପ୍ତ, ଠିକ ମାରିଦେନି। ଇ ର ଉଭୟ ପଦ ଅବ୍ୟାପ୍ତ। ଠିକ ମାରିବନି ତମେ, କେବଳ ବୁଝିବା ପାଇଁ କୁହାହଉଛୁ। ତେଣୁ ବ୍ୟାପ୍ତ ଅବ୍ୟାପ୍ତ ଲେଖିବ। ମୁଁ କହିବି ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ କ'ଣ? ତମେ ଠିକ ମାରିଦବ ନା, କ'ଣ କରିବ? ବ୍ୟାପ୍ତ ଲେଖିବ। ଓକେ, ଠିକ ଅଛି। ତାହେଲେ ଆର ବ୍ୟାପ୍ତ ଅବ୍ୟାପ୍ତ, ଓର ଅବ୍ୟାପ୍ତ ବ୍ୟାପ୍ତ, ଉଦ୍ଦେଶ୍ୟ ବିଧେୟ ହେଲା। ଏର ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ ହେଲା। ମନେ ରଖିତେ ସୁବିଧା, ଏର ଦିଟା ଠିକ, ଇର ଦିଟା ଭୁଲ ହେଲା। ତାପରେ ଆର ଠିକ ଭୁଲ ଆଉ ଉର ଭୁଲ ଠିକ। ଓକେ, ତାହେଲେ ପ୍ରଶ୍ନ ଦେଇଥିଲା କେଉଁ ଏ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ? ଉଭୟ ଉଦ୍ଦେଶ୍ୟ ବିଧେୟ ପଦ, ଦିଟା ସାରା ହେଲା, ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ। ଠିକ ଅଛି। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ, ଛୁଆମାନେ ଜାଣିପାରନ୍ତିନି, ଏଟା ବର୍ଷେ ପଢିଥିଲା, ଛୁଆ ଭୁଲ କରିଦେଲେ। କଣ? ନିରୁପାଧିକ ତର୍କବଚନ କେତେ ଗୋଟେ ଅଛି? କେତେ ଗୋଟି ଅଛି? ନିରୁପାଧିକ। ନିରୁପାଧିକ କେଟା ନା ଯେଟା ଅସର୍ତ୍ତକ, କିଛି କଣ୍ଡିସନ ନାହିଁ। ମୁଁ ଯଦି ଲେଖିବି ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ, ତାହେଲେ ବର୍ତ୍ତମାନ ଏଠି ସର୍ତ୍ତ ହେଇଗଲା, କଣ୍ଡିସନ ହେଇଗଲା, ସର୍ତ୍ତ। ତମର ଫାର୍ଷ୍ଟ ଇୟର ଥିଲା ସମ୍ବନ୍ଧ ଦୃଷ୍ଟିରୁ। ସମ୍ବନ୍ଧ ଦୃଷ୍ଟିରୁ ତର୍କ ବାକ୍ୟ ଦୁଇ ପ୍ରକାର। ଗୋଟେ ହଉଛି କୁହ ସାପେକ୍ଷ, ଆଉ ଗୋଟେ ନିରପେକ୍ଷ। ସାପେକ୍ଷ ଆଉ ଗୋଟେ ନିରପେକ୍ଷ। ସେ ନିରପେକ୍ଷ ଯାହା, ସେ ହେଉଛି ଅସର୍ତ୍ତକ, ତାହା ଅସର୍ତ୍ତକ ବା ନିରୁପାଧିକ, ନିରୁପାଧିକ। ଓକେ, ବର୍ତ୍ତମାନ ନିରୁପାଧିକ ତର୍କ ବାକ୍ୟ ଦେଖ। ଆଗେ ସମ୍ବନ୍ଧ ଦୃଷ୍ଟିରୁ ତର୍କ ବାକ୍ୟ ଦୁଇ ପ୍ରକାର, ସାପେକ୍ଷ ଆଉ ଗୋଟେ ନିରପେକ୍ଷ। ନିରପେକ୍ଷ ତର୍କ ବାକ୍ୟ ଚାରି ପ୍ରକାର। ନିରପେକ୍ଷ ଚାରିଟା, ଚାରି ପ୍ରକାର, ଆ, ଏ, ଇ, ଓ ହେଲା। ଏଇଟା ହଉଛି ନିରପେକ୍ଷ ତର୍କ ବାକ୍ୟ ବା ଅସର୍ତ୍ତକ, କିଛି କଣ୍ଡିସନ ନାହିଁ ବା ତାକୁ କହନ୍ତି ନିରୁପାଧିକ ହେଲା। ତମର ପ୍ରଶ୍ନ ଥିଲା, ଦେଖ, ନିରୁପାଧିକ ତର୍କ ବାକ୍ୟ, ନିରୁପାଧିକ ତର୍କ ବାକ୍ୟ ଯେଟା ଅସର୍ତ୍ତକ ତର୍କ ବାକ୍ୟ, ସେଟା ହଉଛି କେତେଟା? ଚାରିଟା, ଆ, ଏ, ଇ, ଓ। ଓକେ, ଆଉ ସାପେକ୍ଷ ତର୍କ ବାକ୍ୟ କେତେ ପ୍ରକାର? ତିନି ପ୍ରକାର। କଣ? ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ ହେଲା। ତାହେଲେ ସାପେକ୍ଷ ତର୍କ ବାକ୍ୟ ତିନି ପ୍ରକାର, ପ୍ରାକଳ୍ପିକ, ବୈକଳ୍ପିକ ଆଉ ବିଯୋଜକ। ଏଟା ଥିଲା ଫାର୍ଷ୍ଟ ଇୟର। ଓକେ, ତାହେଲେ ପ୍ରଶ୍ନ ତମର ଦେଇଛି ନିରୁପାଧିକ ତର୍କ ବାକ୍ୟ। ନିରୁପାଧିକ ତର୍କ ବାକ୍ୟ କେତେ ପ୍ରକାର? ନିରୁପାଧିକ ମାନେ ଅସର୍ତ୍ତକ ହେଲା, ଯେଟା ନିରପେକ୍ଷ। କେତେ ପ୍ରକାର? ଚାରି ପ୍ରକାର। କଣ କଣ? ଆ, ଏ, ଇ, ଓ। ମନେ ହେଲା ବୋଲିକି? ଠିକ ଅଛି ପିଲାମାନେ, ପୁରା ଲିଙ୍କ ସେୟାର କରିଦିଅ। ଏମିତିକା ବୁଝେଇଲେ ପୁରା ଗୋଟେ ମାସର ସବୁ ପାଣି ହେଇଯିବ ପାଠ ହେଲା, ସବୁ ପ୍ରାକ୍ଟିସ ହେଇଯିବ, କୌଣସି ଅସୁବିଧା ନାହିଁ। ଓକେ, ଠିକ ଅଛି। ତାପରେ ଦେଖ ପିଲାମାନେ, ଆଉ ଯେଉଁମାନେ ନୋଟ୍ ଯାହାର ଦରକାର, ପିଲାମାନେ, ମୁଁ ବାରମ୍ବାର କହୁଛି, ଯେଉଁମାନେ ନୋଟ୍ ଦରକାର ଯେଉଁମାନଙ୍କର, ସେମାନେ କଣ୍ଟାକ୍ଟ କରିବେ ନମ୍ବରକୁ। ମୁଁ କହିଦେଉଛି, ତମେ ସିନା ଭିଡ଼ିଓ ଦେଖିଲ, ପ୍ଲେ ଲିଷ୍ଟର ଭିଡ଼ିଓ ଅଛି, ଦେଖିଦେଲ, ବୁଝିଗଲ, କିନ୍ତୁ ପରୀକ୍ଷାରେ ଲେଖିବ କେମିତିକା? ସେ ଲେଖାଟା କେମିତି ପାଇବ? ହେଲା, ଲେଖିବା ଆଉ ଟେଷ୍ଟ ପେପର କହିବ, ଟେଷ୍ଟ ପେପର, ଟେଷ୍ଟ ପେପର ଲେଖିପାରିବନି। ଟେଷ୍ଟ ପେପର ଅଡ଼ୁଆ ଜିନିଷ ଦେଇଛି, ବହୁତ ଜିନିଷ ଟେଷ୍ଟ ପେପର ତମେ ଦେଖିବ, ବୁଝିପାରିବନି, ଏବାର ସେବାର ଦେଇଥିବ। କିନ୍ତୁ ସିଷ୍ଟମେଟିକ୍ ନୋଟ୍ ଲେଖା ହେଇଛି। ଯେଉଁମାନଙ୍କ ନୋଟ୍ ଦରକାର, ସେମାନେ 9853984102କୁ ମେସେଜ କରିପାରିବ, ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ମାତ୍ର 299 ଟଙ୍କା ଦେଲେ ତମେ ଫୁଲ୍ କୋର୍ସର ପୁରା 10ଟା ବିଷୟର ପୁରା ପାଇପାରିବ ନୋଟ୍ସ, ପୁରା ହାତ ଲେଖା ନୋଟ୍ସ, ସୁନ୍ଦର ନୋଟ୍ସ ପାଇପାରିବ ହେଲା। ଟ୍ୟୁସନ ପଢୁଛ, ମାସକୁ 400 500 ଦଉଛ, ବର୍ଷକୁ 5000 ଟଙ୍କା ଦଉଛ, କିନ୍ତୁ ଏଠି କ୍ଲାସ୍ କରିବ, ବର୍ତ୍ତମାନ ପଢ଼ା ହବ, ଅନଲାଇନରେ ପଢ଼ା ହବ, ସର୍ଟ କ୍ୱେଶ୍ଚନ୍ ବୁଝା ହବ, ଲଙ୍ଗ କ୍ୱେଶ୍ଚନ୍ ବୁଝା ହବ। ମାତ୍ର ନୋଟ୍ସ ମାତ୍ର 300 ଟଙ୍କା, 299 ଟଙ୍କା ଦେଲେ ତମେ ସୁନ୍ଦର ନୋଟ୍ସ ପାଇପାରିବ। ଓକେ, ଠିକ ଅଛି। ଏଇ ଭିଡ଼ିଓ ପୁରା ସେୟାର କରିଦିଅ ସାଙ୍ଗମାନଙ୍କୁ, ଓଡ଼ିଶା ସାରା ଯେମିତି ପ୍ରତ୍ୟେକ ପିଲା ଜାଣିବା ଦରକାର। ବହୁତ ସଂଖ୍ୟାରେ ପିଲା ପଢୁଥିଲେ, ଗତ ବର୍ଷ ଟିକେ ପ୍ରୋବ୍ଲେମ ଯୋଗୁଁ କ୍ଲାସ୍ ଠିକ ଭାବରେ କରିପାରିନଥିଲି ହେଲା। ତେଣୁ ଡିଟେଲ ତମ ଭିଡ଼ିଓ ଦେଖ, ସବୁ ଜିନିଷ ଅଛି। ଆଉ ପରୀକ୍ଷା ପହଞ୍ଚିଗଲାଣି, ଇଣ୍ଟରନାଲ ପରୀକ୍ଷା, ତା ପାଇଁ ପ୍ରସ୍ତୁତ କରିବା, ସବୁ ପ୍ରାକ୍ଟିସ କରିବା। ତେଣୁ ମାତ୍ର 299 ଟଙ୍କା ପେଡ୍ କଲେ ତମେ ପାଇପାରିବ ସୁନ୍ଦର ହାତ ଲଗା ନୋଟ୍ସ। କାହିଁକିନା ପରୀକ୍ଷାରେ ଲେଖିବ କେମିତିକା? ଯେଉଁ ଇଣ୍ଟରନାଲ ପରୀକ୍ଷା, ସମବର୍ତ୍ତନ, ବ୍ୟାବର୍ତ୍ତନ, ସେ ଯାହା ପଡ଼ିବ, ବସ୍ତୁଗତ ବ୍ୟାବର୍ତ୍ତନ, ଯୋଉ ତ୍ରିପଯୁକ୍ତିର ସଂସ୍ଥାନ, ନ୍ୟାୟରୂପ, ଆ ପାଇଁ ନୋଟ୍ସ ଦରକାର। ଓକେ, ନୋଟ୍ସ ଦରକାର। ମାତ୍ର 299 ଟଙ୍କା ହେଲେ ବର୍ଷ ସାରା 100 ମାର୍କ ନୋଟ୍ସ ପାଇପାରିବ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମବର୍ତ୍ତନର ହେତୁ ବାକ୍ୟ କଣ କହନ୍ତି? କୁହ ପିଲାମାନେ, ସମବର୍ତ୍ତନର ହେତୁ ବାକ୍ୟ କଣ କହନ୍ତି? ସମବର୍ତ୍ତନୀୟ। ଭେରି ଗୁଡ, ସମବର୍ତ୍ତନୀୟ ହେଲା। ସମବର୍ତ୍ତନ ହେତୁ ବାକ୍ୟକୁ ସମବର୍ତ୍ତନୀୟ। ଦେଖ, ଆମେ ହେତୁ ବାକ୍ୟ, ହେତୁ ବାକ୍ୟ, ହେତୁ ବାକ୍ୟରୁ କଣ ଆସିବ? ସିଦ୍ଧାନ୍ତ। ସିଦ୍ଧାନ୍ତ। ସେଇ ସମବର୍ତ୍ତନର ଯଦି ଆମେ ସମବର୍ତ୍ତନର ହେତୁ ବାକ୍ୟ କହନ୍ତି ସମବର୍ତ୍ତନୀୟ। ମନେ ରଖିବ, ଏଇ ହେତୁ ବାକ୍ୟ ନ କହିକି କହିବା ସମବର୍ତ୍ତନୀୟ। ଆଉ ସିଦ୍ଧାନ୍ତ କଣ କହିବା? ସମବର୍ତ୍ତିତ। ହେତୁ ବାକ୍ୟ କହିବା ସମବର୍ତ୍ତନୀୟ, ସିଦ୍ଧାନ୍ତ କହିବା ସମବର୍ତ୍ତିତ। ଯେମିତିକା ସମବର୍ତ୍ତନର ବ୍ୟାବର୍ତ୍ତନର ମଧ୍ୟ ସେମିତିକା। ବ୍ୟାବର୍ତ୍ତନର ହେତୁ ବାକ୍ୟକୁ ବ୍ୟାବର୍ତ୍ତନୀୟ, ସିଦ୍ଧାନ୍ତ କଣ କହିବା? ବ୍ୟାବର୍ତ୍ତିତ। ହେଲା, ଦେଖ, ନିୟ ନିୟ ତିତ ହେଲା। ତାମାନେ ସମବର୍ତ୍ତନ ହେତୁ ବାକ୍ୟକୁ ସମବର୍ତ୍ତନୀୟ, ସିଦ୍ଧାନ୍ତ କହିବା ସମବର୍ତ୍ତିତ। ସେମିତି ବ୍ୟାବର୍ତ୍ତନ ହେତୁ ବାକ୍ୟକୁ ବ୍ୟାବର୍ତ୍ତନୀୟ ଏବଂ ସିଦ୍ଧାନ୍ତ କହିବା ବ୍ୟାବର୍ତ୍ତିତ। ଓକେ, ହଁ, ଏଇ ତ ଦେଇଦେଲା। ତାପରେ ବ୍ୟାବର୍ତ୍ତନର ସିଦ୍ଧାନ୍ତ ମାଗିଛି। ଏଠି ଦେଖ, ଏଟା ସମବର୍ତ୍ତନ ସିଦ୍ଧାନ୍ତକୁ ସମବର୍ତ୍ତିତ, ବ୍ୟାବର୍ତ୍ତନର ସିଦ୍ଧାନ୍ତ କଣ କହିବା? ବ୍ୟାବର୍ତ୍ତିତ। ହେଲା, ବ୍ୟାବର୍ତ୍ତିତ ହେଲା, ବ୍ୟାବର୍ତ୍ତିତ କହିବା। ଓକେ, ଏଟା ବ୍ୟାବର୍ତ୍ତନର ସିଦ୍ଧାନ୍ତ ବ୍ୟାବର୍ତ୍ତିତ। ତାପରେ ଦେଖ, ଗୋଟିଏ ତ୍ରିପଯୁକ୍ତିର ସିଦ୍ଧାନ୍ତର ବିଧେୟକୁ କଣ କହନ୍ତି? ଗୋଟିଏ ତ୍ରିପଯୁକ୍ତିର ସିଦ୍ଧାନ୍ତ କୁହ ପିଲାମାନେ, ଗୋଟିଏ ତ୍ରିପଯୁକ୍ତିର ସିଦ୍ଧାନ୍ତର ବିଧେୟ କଣ କହନ୍ତି କୁହ? ସାଧ୍ୟ ପଦ। Very good. ଦେଖ ପିଲାମାନେ, ଗୋଟେ ତ୍ରିପଯୁକ୍ତି, ଏଇଟା ଗୋଟେ ସଂସ୍ଥାନ। ସଂସ୍ଥାନ ଏଠି ମ ମ ମଧ୍ୟମ ପଦ ରହିବ, ଏଟା ପ୍ରଧାନ ପଦ ପ, ଅପ୍ରଧାନ ପଦ ଅ ରହିବ। ଅତଏବ ସିଦ୍ଧାନ୍ତ କଣ ହବ? ଆଗେ ଅ, ତାପରେ ପ। ହେଲା, ଏଠି ଲକ୍ଷ୍ୟ କର, ଏଟା ମଧ୍ୟମ ପଦ, ଇଏ ହଉଛି ପ୍ରଧାନ ପଦ ବା ସାଧ୍ୟ ପଦ, ଇଏ ହଉଛି ଅପ୍ରଧାନ ପଦ ବା ପକ୍ଷ ପଦ। ସିଦ୍ଧାନ୍ତର ଉଦ୍ଦେଶ୍ୟରେ ସବୁବେଳେ ରହେ ଅପ୍ରଧାନ ପଦ, ସବୁବେଳେ ପାଇଁ ଅପ୍ରଧାନ ପଦ, ଏବଂ ବିଧେୟକୁ ରହିବ ପ୍ରଧାନ ପଦ ବା ସାଧ୍ୟ ପଦ। ଏଇ ପ ମାନେ କଣ? ପ୍ରଧାନ ପଦ, ପ୍ରଧାନ ପଦ ବା ସାଧ୍ୟ ପଦ, ସାଧ୍ୟ ପଦ। ଓକେ, ତେଣୁ କହୁଛି ସିଦ୍ଧାନ୍ତର ବିଧେୟକୁ କଣ କହନ୍ତି? ସାଧ୍ୟ ପଦ ବା ପ୍ରଧାନ ପଦ। ସିଦ୍ଧାନ୍ତର ଉଦ୍ଦେଶ୍ୟକୁ କଣ କହନ୍ତି? ତ୍ରିପଯୁକ୍ତିର ପକ୍ଷପଦ ବା ଅପ୍ରଧାନ ପଦ। ଓକେ, ତାହେଲେ ପ୍ରଶ୍ନ ସରିଲା, ଗୋଟିଏ ତ୍ରିପଯୁକ୍ତିର ସିଦ୍ଧାନ୍ତର ବିଧେୟକୁ ପ୍ରଧାନ ପଦ ବା ସାଧ୍ୟ ପଦ କହନ୍ତି। ହେଲା, ସାଧ୍ୟ ପଦ। ତାପରେ କେଉଁ ପଦ ତ୍ରିପଯୁକ୍ତିରେ ହେତୁ ବଚନ ମାନଙ୍କର ଥାଏ କିନ୍ତୁ ସିଦ୍ଧାନ୍ତରେ ନଥାଏ? ଦେଖ ଏଠି ମଧ୍ୟମ ପଦ। Very good. ଦେଖ ପିଲାମାନେ, ଏଠି ଦେଖ, ଏଠି ମଧ୍ୟମ ପଦର ମ ଏଇ ଦିଟା ହେତୁ ବାକ୍ୟରେ ଅଛି। ପ୍ରଧାନ ହେତୁ ବାକ୍ୟରେ ବି ମ ଅଛି ମଧ୍ୟମ ପଦ, ଅପ୍ରଧାନ ହେତୁ ବାକ୍ୟରେ ବି ମ ଅଛି, କିନ୍ତୁ ସିଦ୍ଧାନ୍ତରେ ଗଲା କିଆଡେ? ସେ ମ ମଧ୍ୟସ୍ଥି ହେଲା, ମଧ୍ୟସ୍ଥି। ସିଏ ଦିଟା ହେତୁ ବାକ୍ୟ ରହିବ କିନ୍ତୁ ସିଦ୍ଧାନ୍ତ ରହିବନି। ତାହେଲେ ବାହାଘର ପୂର୍ବରୁ ତାର କାମ ଅଛି ପୁଅ ଘର ସହିତ ଝିଅ ଘର ସହିତ ମାନେ କଥା ଜୁଟାଜୁଟି କରିବ, କିନ୍ତୁ ବାହାଘର ପରେ ଆଉ ପୁଅ ଘର ଝିଅ ଘର କେବଳ ରହିବେ, ମଧ୍ୟସ୍ଥି ରହିବ ନାହିଁ। ହେଲା, ତେଣୁ ମଧ୍ୟସ୍ଥି ମଧ୍ୟମ ପଦ କେବଳ ଉଭୟ ହେତୁ ବାକ୍ୟରେ ଥାଏ କିନ୍ତୁ ସିଦ୍ଧାନ୍ତରେ ନଥାଏ। ଓକେ, ତେଣୁ କେଉଁ ପଦ ତ୍ରିପଯୁକ୍ତିର ହେତୁ ବଚନ ମାନଙ୍କର ଥାଏ କିନ୍ତୁ ସିଦ୍ଧାନ୍ତରେ ନଥାଏ? ସିଦ୍ଧାନ୍ତରେ କିଏ ନାହିଁ? ତିନିଟା ପଦ ଭିତରୁ କିଏ ନାହିଁ? ମଧ୍ୟମ ପଦ ବା ହେତୁ ପଦ ବା ମଧ୍ୟମ ପଦ, ଖାଲି ମଧ୍ୟମ ପଦ ବି ଚଳିବ। ମଧ୍ୟମ ପଦ, ମଧ୍ୟମ ପଦ ସିଦ୍ଧାନ୍ତରେ ନାହିଁ। ହେଲା, ନାହିଁ ମଧ୍ୟମ ପଦ। ତାପରେ ସମସ୍ତ ନ୍ୟାୟ ସଂସ୍ଥାନରେ, ଏଇଟା ଥରେ କହିଦିନି, ସମସ୍ତ ନ୍ୟାୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଛି? ଆଉ ଥରେ ପ୍ରଶ୍ନ ଆସିଲା, 19ଟି। ଅକ୍ଷର ଲେଖ କି ଅଙ୍କର ଲେଖ, ସଂଖ୍ୟାର ଯେଟା ହେଲା। ଅକ୍ଷର ଯଦି ଦେଇଥିବ 19, 19 ଲେଖିବ। ହେଲା, 19ଟି। ଯଦି ସଂଖ୍ୟାରେ ଦେଇଥିବ 1 9 ଲେଖିବ। ଓକେ, ତାହେଲେ ଚାରିଟି ସଂସ୍ଥାନ 19। ପ୍ରଥମ ସଂସ୍ଥାନ କେତେଟା କହିଦିନି? 4, ଦ୍ୱିତୀୟ 4, ତୃତୀୟ 6, ଚତୁର୍ଥ 5। ଟୋଟାଲ କେତେଟା? 19। ହେଲା, ମନେ ତ ପୁରା ଘୋଷି ଦବ। ଓକେ, ତାପରେ ତ୍ରିପଯୁକ୍ତିରେ କେଉଁ ସାଧାରଣ ନିୟମ ଅନୁସାରେ ଦୁଇଟି ନଞ୍ଜର୍ଥକ ହେତୁ ବାକ୍ୟରୁ କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ? ପିଲାମାନେ, ମୁଁ କହିଛି 10ଟି ଯେଉଁ ସାଧାରଣ ନିୟମ କେମିତି ମନେ ରଖିବ, ମୁଁ ବହୁତ ସହଜ ଧାରାର ବୁଝେଇ ଦେଇଛି। 10ଟା ସାଧାରଣ ନିୟମ ସିରିଏଲିକି ମନେ ରଖିବ, କାହା ପରେ କେଟା। ଖାଲି ଯେ କହିବ ଆମେ ନିୟମ ମନେ ରଖିଦେବା, କିନ୍ତୁ କେତେ ନମ୍ବର ନିୟମ ଏସବୁ ମନେ ରଖିବ।
ହେଲା, 5 ନମ୍ବର, 8 ନମ୍ବର, 10 ନମ୍ବର, ଏଇ ତିନିଟା ନିୟମ ତମର ସିଦ୍ଧାନ୍ତ ନିଃସୃତ ହବ ନାହିଁ। ଏଇ ତିନିଟା ନିୟମ ଅନୁସାରେ କୌଣସି ସିଦ୍ଧାନ୍ତ ତ୍ରିପଯୁକ୍ତିରେ କୌଣସି ସିଦ୍ଧାନ୍ତ ନିଃସୃତ ହବ ନାହିଁ। 5 ନମ୍ବରଟା କ'ଣ? ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ କଲେ କୌଣସି ସିଦ୍ଧାନ୍ତ ନିଃସୃତ ହବ ନାହିଁ। 5 ନମ୍ବର, ଉଭୟ ନଞ୍ଜର୍ଥକ। ତାପରେ 8 ନମ୍ବର, ଉଭୟ ହେତୁ ବାକ୍ୟ ଆଂଶିକ, ଆଂଶିକ ବା ବିଶେଷ ହେଲେ। ଆଉ 10 ନମ୍ବର, ପ୍ରଧାନ ହେତୁ ବାକ୍ୟ ଆଂଶିକ, ଅପ୍ରଧାନ ହେତୁ ବାକ୍ୟ ନଞ୍ଜର୍ଥକ। ହେଲା, ପ୍ରଧାନ ହେତୁ ବାକ୍ୟ ଆଂଶିକ ଆଉ ଅପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ ନଞ୍ଜର୍ଥକ। ଦେଖ ଏଇ ପିଲାମାନେ, 5 ନମ୍ବର ସାଧାରଣ ନିୟମ, 8 ନମ୍ବର, 10 ନମ୍ବର, ଏଇ ତିନିଟା କ୍ଷେତ୍ରରେ କୌଣସି ସିଦ୍ଧାନ୍ତ ନିଃସୃତ ହେବ ନାହିଁ। 5 ନମ୍ବର ନିୟମ କ'ଣ କହୁଛି? ଯଦି ଦିଟା ହେତୁ ବାକ୍ୟ, ତ୍ରିପଯୁକ୍ତିରେ ଦୁଇଟି ହେତୁ ବାକ୍ୟ ଗୋଟେ ସିଦ୍ଧାନ୍ତ ଅଛି ଜାଣିଛ, ତାହେଲେ ଦୁଇଟି ହେତୁ ବାକ୍ୟ ଯଦି ନଞ୍ଜର୍ଥକ ଥିବ, ତା ମାନେ ଏ ଓ ହେଇପାରେ, ଏ ଏ ହେଇପାରେ, ଉଭୟ ନଞ୍ଜର୍ଥକ ଅଛି, ତାହେଲେ ସିଦ୍ଧାନ୍ତ କିଛି ବାହାରିବ ନାହିଁ। ହେଲା, ସିଦ୍ଧାନ୍ତ କିଛି ବାହାରିବନି ଯେହେତୁ ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ ଅଛି। 5 ନମ୍ବର ନିୟମ। ସେମିତି ଆଉ ଉଭୟ ଆଂଶିକ ହେଲେ, ଆଂଶିକ ତର୍କ ବାକ୍ୟ କିଏ ଜାଣିଛ? ଇ ଆଉ ଅ, ଇ ଓ ହେଇପାରେ, ଇ ହେଇପାରେ, ଓ ଓ ହେଇପାରେ, ସିଦ୍ଧାନ୍ତ ଏଥିରେ କିଛି ବାହାରିବ ନାହିଁ, ଉଭୟ ଆଂଶିକ ଅଛି। ହେଲା, ତାହେଲେ ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଃସୃତ ହେବ ନାହିଁ, 5 ନମ୍ବର ନିୟମ। ଉଭୟ ଆଂଶିକ ହେଲେ ସେଠି ବାହାରିବନି। ଆଉ ସେଇଭଳି ପ୍ରଧାନ ହେତୁ ବାକ୍ୟ ଆଂଶିକ, ମନେକର ଇ ଆଂଶିକ, ଅପ୍ରଧାନ ହେତୁ ବାକ୍ୟ ନଞ୍ଜର୍ଥକ, ଓ ହେଇପାରେ, ଇ ଏ ହେଇପାରେ। ହେଲା, ତେଣୁ ଏଥିରେ କୌଣସି ସିଦ୍ଧାନ୍ତ ନିଃସୃତ ହବନି। କାହିଁକି? 10 ନମ୍ବର ସାଧାରଣ ନିୟମ। ଓକେ, ତାହେଲେ ପ୍ରଶ୍ନ ଦେଇଥିଲା, ତ୍ରିପଯୁକ୍ତିରେ କେଉଁ ସାଧାରଣ ନିୟମ ଅନୁସାରେ ଦୁଇଟି ନଞ୍ଜର୍ଥକ ହେତୁ ବାକ୍ୟରୁ କୌଣସି ସିଦ୍ଧାନ୍ତ ନିଃସୃତ ହେବ ନାହିଁ? ହେଲା, ପଞ୍ଚମ ସାଧାରଣ ନିୟମ। ତାପରେ ଯଦି ସାଧ୍ୟ ପଦ ତର୍କ ବାକ୍ୟରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ, ତେବେ କେଉଁ ଦୋଷ ଜାତ ହବ? ପିଲାମାନେ ଦେଖ, ଏଠି ଅବୈଧ, ଭେରି ଗୁଡ, ଅବୈଧ ସାଧ୍ୟତା ଦୋଷ ବା ଅବୈଧ ସାଧ୍ୟ ପଦ ଦୋଷ। ପିଲାମାନେ, ଗୋଟେ କଥା ମନେ ରଖ, ଏଠି ବର୍ତ୍ତମାନ ଏଇଟା ଗୋଟେ ସଂସ୍ଥାନ, ଏଇଟା ପ୍ରଥମ ସଂସ୍ଥାନ ଆକାର, ଏଇଟା ପ୍ରଧାନ ପଦ, ଏଇଟା ମଧ୍ୟମ ପଦ, ମଧ୍ୟମ ପଦ, ଅପ୍ରଧାନ ପଦ, ଅତଏବ ଅପ୍ରଧାନ ପଦ, ପ୍ରଧାନ ପଦ। ହେଲା, ଜାଣିଛ ଏଟା ମୁଁ ବୁଝେଇଛି ବୋଲିକି। ବର୍ତ୍ତମାନ ସେଠି ଶିଖଉଛି ଦେଖ, ମଧ୍ୟମ ପଦ ତାର ନିୟମ ହଉଛି ଅତି କମରେ ଥରେ ବ୍ୟାପ୍ତ ହବ, ଦିଥର ବି ବ୍ୟାପ୍ତ ହେଇପାରେ। କାହିଁକି ନା ଦିଟା ସ୍ଥାନରେ ମଧ୍ୟମ ପଦ ଅଛି, ଦୁଇରୁ ଅଧିକ ହେଇପାରିବନି। ତାହେଲେ ମନେକର ଏଇଟା ବ୍ୟାପ୍ତ ଅଛି ନା ଅବ୍ୟାପ୍ତ ଅଛି, ଠିକ ଅଛି, ତାହେଲେ ଯାହା ଥାଉ, ମନେକର ବ୍ୟାପ୍ତ ଅବ୍ୟାପ୍ତ। କିନ୍ତୁ ଏଇ ପ୍ରଧାନ ପଦ ଯଦି ଅବ୍ୟାପ୍ତ ଅଛି, ହେତୁ ବାକ୍ୟର ଅବ୍ୟାପ୍ତ ପଦ ମାନେ ପ୍ରଧାନ ପଦ ଯଦି ଅବ୍ୟାପ୍ତ ଅଛି, ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ କି? ହେଇପାରିବ ନାହିଁ। ଯଦି ନିୟମ ଅନୁସାରେ ବ୍ୟାପ୍ତ ହେଇଗଲା, ଦୋଷ ଜାତ ହବ। ଯଦି ବି ତାର ନିୟମ କହୁଛି, ହେତୁ ବାକ୍ୟରେ କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବନି। ହେଲା, ମଧ୍ୟମ ପଦ ଧରିବାନି। କାହିଁକି? ମଧ୍ୟମ ପଦ ତ ସିଦ୍ଧାନ୍ତକୁ ଆସିନି। କିଏ ଆସିବ? ଅ ଆସିବ ଆଉ ଅ ଆସିବ। ପ୍ରଧାନ ପଦ ବା ସାଧ୍ୟ ପଦ ଆସିବ, ଅପ୍ରଧାନ ପଦ ବା ପକ୍ଷ ପଦ ଆସିବ। ତାହେଲେ ପଟା ଅବ୍ୟାପ୍ତ ରହିକି, ମାନେ ପ୍ରଧାନ ପଦ ପ୍ରଧାନ ବାକ୍ୟରେ ଅବ୍ୟାପ୍ତ ରହିକି ସିଦ୍ଧାନ୍ତରେ ଯଦି ବ୍ୟାପ୍ତ ହେଇଯାଇଥିବ, ତେବେ ଦୋଷ ଜାତ ହବ। ତା ନାଁ ହଉଛି ଅବୈଧ ସାଧ୍ୟତା ଦୋଷ। ସାଧ୍ୟତା, ଅବୈଧ ସାଧ୍ୟତା ଦୋଷ ବା ଅବୈଧ ସାଧ୍ୟପଦ, ଅବୈଧ ସାଧ୍ୟପଦ ଦୋଷ ବା କେବଳ ସାଧ୍ୟପଦ ଦୋଷ, ସାଧ୍ୟପଦ ଦୋଷ ଯାହା ଲେଖିପାରିବ। ଅପସନ ଯଦି ଅପସନ ତ ଦେଇଥିବ ପିଲାମାନେ, ତମର ଯଦି ପଡ଼ିବ ଇଣ୍ଟରନାଲ ପରୀକ୍ଷାରେ 5 ମାର୍କ, ସବୁଟା ଅପସନ ଦେଇଥିବ 5 ମାର୍କ ସାରା। ଆଉ ଯେଉଁ କଲେଜର ଦେଇନଥିବେ, ତମେ କମ୍ପ୍ଲେନ୍ କରିବ କାହିଁକି? ତମେ ଚିଠି ଆସିଛି, 5ଟା MCQ ଆସିବ, ସବୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍, ତାମାନେ 5ଟା ସାରା ଅପସନ୍ ବାଲା। ଆଉ କାଉନସିଲ ପରୀକ୍ଷାରେ ସେମିତିକା 21ଟା 1 ମାର୍କିଆ ପଡ଼ିବ, ସେ ସବୁ ଅପସନ୍ ବାଲା। ଓକେ, ଠିକ ଅଛି, ଚାରିଟା ଲେଖା ଅପସନ୍ ଦେଇଥିବ। ଦେଖ ପିଲାମାନେ, ଏଠି କହିଛି ତ୍ରିପଯୁକ୍ତିରେ, ହଁ, ଯଦି ସାଧ୍ୟପଦ ତର୍କ ବାକ୍ୟରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ, ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ, ତେବେ କେଉଁ ଦୋଷ ଜାତ ହବ ନା ଅବୈଧ ସାଧ୍ୟତା। ହେଲା, ବେଳେ ବେଳେ ଭୁଲ ଦେଇଥିବ ଅବ୍ୟାପ୍ତ ସାଧ୍ୟପଦ ଦୋଷ, ତାହେଲେ ଯଦି ଅପସନ୍ ସେଇଟା ଦେଇଥିବ, ତାହେଲେ ବାଧ୍ୟ ହେଇକି ମାରିବ। ହେଲା, ଓକେ, ଠିକ ଅଛି। ତାପରେ କେଉଁ ତର୍କ ବାକ୍ୟରେ କୌଣସି ପଦ ବ୍ୟାପ୍ତ ନୁହେଁ? ମୁଁ କହିଛି ପୂର୍ବରୁ, କେଉଁ ତର୍କ ବାକ୍ୟରେ କୌଣସି ପଦ ବ୍ୟାପ୍ତ ନୁହେଁ? କେଉଁ ତର୍କ ବାକ୍ୟ?
ଇ ତର୍କ ବାକ୍ୟ।
ଇ ତର୍କ ବାକ୍ୟ, ଭେରି ଗୁଡ। ଇ ର କଣ? ଏଇ ଦିଟା ଭୁଲ ମାରିଥିନି, ଉଦ୍ଦେଶ୍ୟ ବିଧେୟ ଦିଟା ଭୁଲ ମାରିନଥିନି କି? ତାହେଲେ କୌଣସି ପଦ ବ୍ୟାପ୍ତ ନୁହେଁ, ଦିଟା ସାରା ଅବ୍ୟାପ୍ତ। ତାହେଲେ ଇ ତର୍କ ବାକ୍ୟରେ କୌଣସି ପଦ ବ୍ୟାପ୍ତ ନୁହେଁ। ପିଲାମାନେ, 15ଟା କ୍ୱେଶ୍ଚନ ମୁଁ କହିଦେଲି, ବୁଝେଇଦେଲି। ଏମିତିକା ଡିଟେଲ ପଢ଼ା ହବ। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର। ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର। ତା ସହିତ ଯେଉଁମାନଙ୍କ ନୋଟ୍ ଦରକାର, ମୁଁ କହିଛି ପୂର୍ବରୁ, 299 ଟଙ୍କା ଦେଲେ ପୁରା ଫୁଲ୍ କୋର୍ସର ନୋଟ୍ ପାଇପାରିବ, ସୁନ୍ଦର ହାତ ଲେଖା ନୋଟ୍ ପାଇପାରିବ। ତା ସହିତ ହେଲା କ୍ଲାସ୍ କରିପାରିବ, ସିଲେକ୍ସନ କ୍ୱେଶ୍ଚନ ପାଇପାରିବ, ସବୁ କିଛି ହେଇପାରିବ। ତେଣୁ 299 ଟଙ୍କା ପେଡ୍ କରିବ କେ ନମ୍ବରକୁ? 9853984102। ଏ ନମ୍ବରରେ ଅଛି ହ୍ୱାଟ୍ସଆପ୍ ନମ୍ବର, ଏଠି ମେସେଜ କରିବ। ମେସେଜ କଲେ ତମେ ନୋଟ୍ କେମିତିକା ପାଇବ ମୁଁ କହିଦେବି। ଫୋନ୍ ପେର ପେଡ୍ କଲେ ତମେ ନୋଟ୍, ସୁନ୍ଦର ନୋଟ୍, ପୁରା ଫୁଲ୍ କୋର୍ସ ନୋଟ୍ ମାତ୍ର 299 ଟଙ୍କା ପାଇବ। ତା ସହିତ ପ୍ରାକ୍ଟିସ୍ କରାହବ, ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହବ। ହେଲା, ପୁରା ଭିଡ଼ିଓକୁ ଭାଇରାଲ କର, ସବୁ ସାଙ୍ଗମାନଙ୍କୁ ପଠେଇ ଦିଅ। ହେଲା, ରେଗୁଲାର କ୍ଲାସ୍ କର। Thank you, ଧନ୍ୟବାଦ।